କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୋ ଦେହ ଭଲ ନାହିଁ। ରାତି ସାରା କିଛି ଖାଇନଥିଲି। ସକାଳୁ ବହୁତ ଜୋରରେ ଭୋକ ଲାଗିଲା। କ'ଣ ଖାଇବି କହିକି ସୁଜି କ୍ଷୀରି ଟିକେ କରିକି ଖାଇଦେଉଛି। ମୋ ଦେହ କ'ଣ ହେଇଛି ମୁଁ ଆପଣମାନଙ୍କୁ କହୁଛି।
ଏବେ ଖାଉଛି ଭାତ, ଡାଲି, ପୋଟଳ ଆଳୁ ଭଜା। ଆଉ ଇଏ ମୋତେ କହିଲେ ଦେ ଇଏ କହିଲେ ଖାଇକି ମେଡ଼ିସିନ ଖାଇବାକୁ, ଆଣିକି ମେଡ଼ିସିନ ଦେଇକି ଯାଇଛନ୍ତି। ଭାତ, ଡାଲି, ଭଜା ଆଜି ସକାଳୁ ସେ ସବୁ ରୋଷେଇ କରିଛନ୍ତି। ମୁଁ ଆଉ କିଛି କରିନି। ମୋତେ ଚାଲିବାକୁ ବି ବଳ ପାଉନି, ଆଉ ରୋଷେଇ କ'ଣ କରିବି? ମୁଁ ଖାଇଦେଉଛି ଭାତ, ଡାଲି, ଭଜା। କଲେ, ଖାଇଲେ, ଟିଫିନ୍ ନେଇକି ଗଲେ। ମୁଁ ଖାଲି ମୋତେ ସକାଳୁ ଭୋକ କଲା ବୋଲି ମୁଁ ସୁଜି କ୍ଷୀରି ଟିକେ କରିଥିଲି, ଝିଅ ଖାଇଲା। ମୁଁ ଟିକେ ନାକୁ ଖାଇଥିଲି, ଯାହା ଖାଇଥିଲି ସବୁ ବାନ୍ତି ହେଇଗଲା। ଆଉ ଏଇଆକୁ ଟିକେ ଖାଇକି ଔଷଧ ଖାଇବାର ଅଛି। ଏଇଟା ଦେଖନ୍ତୁ, ଏଇଟା ORS ପାଣିଟା ଆ ଦେହରେ ଗୋଳେଇକି ରଖିଛି, ପିଉଛି। ଆଉ ସେଠି ମେଡ଼ିସିନ ହେରିକା ଆଣିକି ଦେଇଛନ୍ତି, ଥୁଆ ହେଇଛି। ଖାଇକି ମେଡ଼ିସିନ ତକ ଖାଇଦେବି। ଏଇଟା ଯେଉଁ ଭଜା ଭାଜିଛନ୍ତି, ପୋଟଳ, ବାଇଗଣ ଆଉ ଆଳୁ ମିଶା ହେଇକି ଭଜା ଭାଜି ଦେଇଛନ୍ତି। ଆଉ ମୁଁ ତ ସକାଳୁ ଆଉ ଉଠି ପାଇଲିନି, ଆଉ ଦେହ ପୁରା ଖରାପ ହେଇଗଲା। ହଁ, ଶୋଇଛି। ଗରମ ଏତେ ଜୋର ହେଉଛି, କେବଳ ଗରମ ସକାଶେ ହିଁ ଦେହ ଖରାପ ହେଇଯାଉଛି। ଗରମ ପାଇଁ କେବଳ ଦେହ ଖରାପ। ଏଇଠି ଦେଖନ୍ତୁ, ମେଡ଼ିସିନ ଆଣିଛନ୍ତି। ଏବେ ଖାଇସାରିଲେଣି ନା ଏଇ ତିନିଟା। ଏଇଟା ଖାଇନଥିଲି, ଯେତେବେଳେ ଖାଇଥିଲି, ଖାଇକି ସବୁ ବାନ୍ତି ହେଇଯାଇଥିଲା, ସେତେବେଳେ ମେଡ଼ିସିନଟା ଖାଇଥିଲି। ଆଉ ଏବେ ଏଇ ତିନିଟା ଖାଇବାର ଅଛି। ଆଉ ଏଇଟା ଦେଖନ୍ତୁ, ORS ପାଣି ବି ଆସିଛି। କହିଛନ୍ତି ORS ପାଣି ଦିହରେ ମେଡ଼ିସିନଟା ଖାଇବାକୁ। ଏଇଠି ସିଏ ସବୁ ନିଜେ ରୋଷେଇ କରୁଛନ୍ତି ଭାତ। ମୁଁ ତ ସକାଳୁ ଉଠି ପାଇଲିନି, ମୋର ବଳ ପାଇଲାନି। ଡାଲି ଆଉ ଭଜା ସେ ନିଜେ ସବୁ ରୋଷେଇ କଲେ, ଖାଇକି ଗଲେ। ମୋ ଅବସ୍ଥା ପୁରା ଖରାପ। ଗରମ ପାଇଁ କି କ'ଣ ପାଇଁ ପେଟ ଗରମ ହେଇଗଲା। ତାପରେ ମାନେ ମୋ କଥା କହିବା ପାଇଁକି ବି ମୋ ଦେହରେ ମାନେ ବଳ ନାହିଁ। ଆଉ ବାନ୍ତି ହେଲା, ମାନେ ଯାହା ଖାଇଲି କି ଫୁଡ଼୍ ପଏଜନିଂ କ'ଣ ହେଇଗଲା ବୋଧେ, ବାନ୍ତି ହେଲା। ଝାଡ଼ା ବେଶୀ ହେଇନି, ସେମିତି ଗୋଟେ ଥର କି ଦୁଇଥର ଖଣ୍ଡେ ଯାଇଛି, କିନ୍ତୁ ବାନ୍ତିଟା ବେଶୀ ହେଉଛି। ମାନେ ଯାହା ଖାଇଲେ ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି। ହେଇଛି ଏତକ ମେଡ଼ିସିନ ଗୁଡ଼ାକ ହେଇଛି, ତ ଖାଇବି ଏଇନା। ଝିଅ ତାର ଝିଅ ଖାଇ ଦେଇଛି, ତାକୁ କିଛି ଭଲ ଲାଗୁନି। ସିଏ ତାଙ୍କର ଗାଧେଇକି ଠାକୁର ପୂଜା ହେରିକା କରିଦେଇଛନ୍ତି, ଯାଇଛନ୍ତି। ଆଉ ମୁଁ ଏବେ ଯାଉଛି, କିଛି ନାହିଁ, ଖଟ ଉପରେ ଶୋଇବି, ଭଲ ଲାଗୁନି। ଯଦି ଟିକେ ରେଷ୍ଟ ନ କରିବି ଏଇନା, ଫେରେ ଯାହା ଖାଇଛି ଯଦି ସବୁ ବାନ୍ତି କରିଦେବି, ମେଡ଼ିସିନ ହେରିକା କିଛି ଆଉ କାମ କରିବନି। ବାନ୍ତି କରିଦେଲେ ଆଉ କ'ଣ କାମ କରିବ? ପେଟରେ ସିନା ରହିଲେ ଯାହା କାମ କରିବ। ଏ ଗାଡ଼ି ଆଣିକି ଚଲେଇଲାଣି। ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ମାଲୋ।
ଝିଅ ତାର ଖେଳୁଛି। ଘର ଭିତରେ ନା ପୁରା ଗରମ ଲାଗୁଛି, ଆଉ ମୋ ଦେହ ଭଲ ନଥିବାକୁ ମୋତେ ଜମା ଭଲ ଲାଗୁନି। ଆଉ ଏଇ ଯେଉଁ ବେଡ଼୍ଟା, ଫୋଲ୍ଡିଂ ବେଡ଼୍ଟା ଥିଲା, ମୁଁ ଆଣିକି ଏଇଠି ପକେଇ ଦେଇଛି। ଏଇଠି ଯେଉଁ ବାହାରେ ଆମର ଯେଉଁ ସେଇ ଘର ଭିତରେ ଯେଉଁ ଅଗଣାଟା ଅଛି, ଭଲ ସ୍ପେସ୍ ଅଛି। ଆଉ ଏଇଟା ଯେହେତୁ ବାହାରଟା, ଏଇଠି କୁଲର୍ଟା ରଖିଦେଇଛି। ଏଇଠି ଟିକେ ଥଣ୍ଡା ଲାଗୁଛି, ଆରାମସେ ମଣିଷ ବସିବ ଟିକେ। ଓହୋ, କୁଲର୍ଟା ମା, ଏଇଠି ଥଣ୍ଡା ଲାଗୁଛି ନା ଇସୁ? ଘର ଓଳେଇଲାଣି। ଏଇଠି ଟିକେ ଗଡ଼ିବି, ଥଣ୍ଡା ଲାଗେ।
ମୋ ଦେହ ଭଲ ଲାଗୁନି, ମୁଁ ମୋର ଶୋଇଛି, ମାନେ ଗଡ଼ୁଛି, ଝିଅକୁ ବି ଜଗୁଛି। ଦେଖନ୍ତୁ ସେଠି କ'ଣ କରିଛି ସବୁ। ଘରେ ଯେତେ ଜିନିଷ ଅଛି, ସେ କ୍ରିମ୍, ପାଉଡ଼ର, ବଡି ଲୋସନ୍ ସବୁ ଏଠି ଆଣିକି ଗଦେଇ ଦେଇଛି। ମୁଁ ଆଉ କିଛି କହୁନି ତାକୁ। ମୁଁ କହିଲି ହଉ ହଉ, ତୁ ତୋର ଖେଳେ। ଖେଳୁଛି, କହୁଛି ମାମା ମୁଁ ବା ଖେଳୁଛି। ଆଉ ସେ ତାର ଖେଳୁଛି ଏଇଠି ବସିକି। ଦେଖନ୍ତୁ, ସବୁ ଆଣିକି ଗଦେଇ ଦେଇଛି, ମୁଁ ଦେଖାଉଛି ତାପରେ।
ଏବେ ସନ୍ଧ୍ୟା ହେଲାଣି। ଝିଅ ଏ ବଲ୍ଟାକୁ କହୁଛି ତାର ବେବି। ମା, ଇଏ କିଏ? ତୋ ବେବି। ଆଉ ଏଗୁଡ଼ା ସବୁ କ'ଣ? ତୋ ସାଙ୍ଗେ ସ୍କୁଲ ଯିବ? ମୋ ଝିଅ ଖାଲି ସ୍କୁଲ ଯିବ, ସ୍କୁଲ ଯିବ ବୋଲି ଛାନିଆ ହେଲାଣି। ଦେଖେ, କହୁଛି ମାମା ମୁଁ ବା କାନ୍ଦୁଛି, ମୋ ବାପା ଗଲେ ଭେରି ନାଲୋ ମା। ଆଉ ତୁ ବେଶୀ କଳା ଅସନା ମସନା ହଁ ନା। ଏବେ ଟାଇମ୍ ହେଇଗଲାଣି 6ଟା 15 ହେଇଗଲାଣି। ଏବେ ଯାଇକି ମୋ ଦେହ ଟିକେ ଭଲ ଲାଗିଲା। ଆଉ ଆଜି ହେଉଛି ଶୁକ୍ରବାର। ଏ ଭିଡ଼ିଓଟା ପୋଷ୍ଟ କଲାବେଳକୁ ହେଇଯିବ ଶନିବାର ହେଇଯିବ। ମୁଁ ଗୋଟେ ଦିନ ଯେଉଁ ଭିଡ଼ିଓ ପକେଇ ନଥିଲି, ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ପକେଇ ନଥିଲି। ଆଉ ଏବେ ଟିକେ ଦେହ ଭଲ ଅଛି। ମୁଁ କ'ଣ ହେଲା କହିଦେଉଛି। ଗୁରୁବାର ଦିନ ନା ଦ୍ୱିପହର ଟାଇମ୍ରୁ ଆମର ରୋଷେଇ ହେଇଥିଲା, ଏଇ ଭାତ ଡାଲି ଭଜା ଭଜି ହେଇଥିଲା, ଖାଇଲି। ତାପରେ ମାନେ ଅବାଗିଆ ଅବାଗିଆ ଲାଗୁଥାଏ, ତାପରେ ଜମା ଭଲ ଲାଗିଲାନି। ତାପରେ ସନ୍ଧ୍ୟାବେଳେ ଛଣାଛଣି ହେଇଥିଲା, ଟିକେ ଖାଇଲୁ। ଦ୍ୱିପହର ଟାଇମ୍ରୁ ମୋତେ ଭଲ ଲାଗୁନଥିଲା ଟିକେ, ମାନେ ଖାଲି ବାନ୍ତି ବାନ୍ତି ଦେଖାଉଥିଲା, ମାନେ ସତିକି ବାନ୍ତି ହେଇଯିବ ହେଇଯିବ, କିନ୍ତୁ ଜମା ହେଉନଥିଲା, ଖାଲି ବାନ୍ତି ବାନ୍ତି ଭଳିଆ ଲାଗୁଥିଲା। ତାପରେ ରାତି ହେଇଯିବ 9:30, 10ଟା। ତାପରେ ଗରମ ଯେମିତି ହେଉଛି, ଗରମ ଏଠି ଏତେ, ମାନେ ବର୍ଷା ହେଉଥିଲା, ବର୍ଷା ପରେ ପରେ ଯେଉଁ ଖରାଟା ହେଉଛି, ଏତେ ଗୁଳୁଗୁଳି, ସେ ଗରମରେ ତ ଆଗ ମୋର ଦେହ ହାତ କ'ଣ ହେଇକି ପାଣି ଗୁଡ଼ାକ ଗରମ ହେଇଯାଉଛି, ପିଇକି ପେଟ ଗରମ ହେଇଯାଉଛି, ଖାଲି ଦେହ ବୁଲେଇଲା। ଦେହ ବୁଲେଇକି ଠିକ୍ ରାତି 11ଟା 12ଟାରେ ବାନ୍ତି ଷ୍ଟାର୍ଟ। ଆଉ ବାନ୍ତି ଯାହା ଖାଇଲି ପିଇଲି ସବୁ ଗାଳିଲି, ବାନ୍ତି ହେଲା, ପୁରା ବାନ୍ତି ହେଲା। ଆଉ ଦୁଇ ଥରେ ଖଣ୍ଡେ ଲାଟିନ୍ ହେଇଛି କ'ଣ, ଆଉ ପୁରା ଖାଲି ବାନ୍ତି ହେଲା। ତାପରେ ପୁରା ଗୋଟେ ଦୁଇଟା ବାନ୍ତିରେ ପୁରା ହାଲିଆ, ମୁଁ ଆଉ ଉଠି ପାଇଲିନି, ସିଧା ଶୋଇଲି। ତାପରେ ରାତିରେ ମୁଁ ଆଉ କିଛି ଖାଇନି। ଆଙ୍କୁ ପୋଟଳ ଆଳୁ ଭଜା ଇଏ ଖାଇଲେ, ଝିଅକୁ ଖୁଆଇଦେଲି, ଆଉ ପଡ଼ିଛି, ମୁଁ ଆଉ କିଛି ଜାଣିନି। ଆଉ ରାତି ତ ହେଇଗଲାଣି, ମେଡ଼ିସିନ ହେରିକା କେଉଁଠୁ କ'ଣ ଆଣିବି ବୋଲିକି। ତାପରେ ସକାଳୁ ସକାଳୁ, ମାନେ ଶୁକ୍ରବାର ଦିନ ସକାଳୁ ମୁଁ ଆଉ ମାନେ ମୋର ଉଠିବାକୁ ବଳ ନାହିଁ। ଶୁକ୍ରବାର ସକାଳୁ ଟିକେ ନାକୁ ଯେଉଁ ସୁଜି କ୍ଷୀରି କଲି, ସୁଜି କ୍ଷୀରି ଟିକେ ଖାଇଲି, ସିଏ ବି ତାପରେ ଫେର ଦେହ ବୁଲେଇଲା, ପୁଣି ସେ ସୁଜି କ୍ଷୀରି ହେରିକା ସବୁ ପୁରା ବାନ୍ତି, ଆଉ ଦେହ ପୁରା ଦୁର୍ବଳ। ତାପରେ ଇଏ ତାଙ୍କର ନିଜେ ନିଜେ ଉଠିକି ଭାତ ରୋଷେଇ କଲେ, ତାପରେ ଡାଲି କଲେ, ତାପରେ ପୋଟଳ ଆଳୁ ବାଇଗଣ ଏମିତି କ'ଣ ଭଜା ଭାଜିଲେ, ନିଜେ ଖାଇଲେ, ଟିଫିନ୍ ନେଇକି ଗଲେ। ମୋତେ କହିଲେ ତୁ ଖାଇଦେବୁ। ଆଉ ମେଡ଼ିସିନ ଆଣିକି ଦେଇକି ଗଲେ, କହିଲେ ଖାଲି ପେଟରେ। ମୁଁ କହିଲି ଯାହା ତ ଖାଇଥିଲି ସବୁ ବାନ୍ତି ହେଇଗଲା। ଖାଲି ପେଟ ମେଡ଼ିସିନ ଦେଲେ, ଖାଇଲି। ତାପରେ ORS ପାଣି ହେରିକା ହେଇଥିଲେ। ତାପରେ ଖାଇସାରିବା ପରେ ମେଡ଼ିସିନ ସେଗୁଡ଼ା ସବୁ ଖାଇଲି। ତାପରେ ଭାତ ଡାଲି ଭଜା ଯାହା କରିକି ରଖିଥିଲେ ତାକୁ ଖାଇଲି। ଆଉ ଏବେ ସନ୍ଧ୍ୟା ଟାଇମ୍, ଏବେ ଟିକେ ଦେହ ଭଲ ଲାଗୁଛି। ଆଉ ଏବେ ବି କମଜୋରି ଅଛି, ପୁରା ବାନ୍ତି ହେଇକି ମାନେ ପୁରା ଅବସ୍ଥା ଖରାପ। ସକାଳୁ ତ ରାତିରେ ଯାହା ବାନ୍ତି ହେଇଥିଲା, ସକାଳୁ ଆହୁରି ବାନ୍ତି, ଜମା ଭଲ ଲାଗୁନି। ତାପରେ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି କହୁଛି। ଆମର ସେଠି ସବୁବେଳେ ଆମେ ଉଷୁନା ଭାତ ଖାଉ ନା, ଏଠି ଅରୁଆ ଚାଉଳ ଟିକେ ବୁଝାବୁଝି କରିବାକୁ ପଡ଼ିବ। ଆମେ ତ ଏତେ କିଛି ଜାଣିନୁ, ବୁଝିକି ଦେଖିବା, ଉଷୁନା ଚାଉଳ ଆଣିବାକୁ ପଡ଼ିବ।
ଅରୁଆ ସବୁବେଳେ ଖାଇଲେ, ଆମେ ଯେହେତୁ ଖାଉନା, କେତେବେଳେ କେମିତି, ଯେମିତିକି ସଂକ୍ରାନ୍ତିରେ କି କେଉଁ ପୂଜା ପର୍ବାଣୀ କ'ଣ ହେଲେ ଅରୁଆ ଭାତ ଖାଉ। ଏଠି ନା ଡେଲି ଡେଲି ଅରୁଆ ଖାଇବାକୁ ପଡ଼ୁଛି। ମୋତେ ଲାଗୁଛି ମୋ ଦେହରେ ସେଇଟା ଯାଉନାହିଁ ଅରୁଆଟା। ଆଉ ସବୁଦିନ ଖାଇଲା ବେଳକୁ ଆଉ ବୁଝାବୁଝି ଟିକେ କେଉଁଠି କ'ଣ କରିବାକୁ ପଡ଼ିବ। ଉଷୁନା ଚାଉଳ ହେରିକା ଏତେ ବୁଲାବୁଲି କରିନୁ କି ଦେଖିନୁ ନା। ଆଉ ଉଷୁନା ଚାଉଳ ତ ମୁଁ ଭାବୁଛି ମିଳୁଥିବ ବୋଲିକି। ଆଉ ଦେଖିକି ଉଷୁନା ଚାଉଳଟା ଆଣିକି ରଖିଦେଲେ କିଛି ନହେଲେ ଆମର ମାନେ ଉଷୁନା ଚାଉଳ ଟିକେ ହେଇଗଲେ, ପଖାଳ ଭାତ ଆଳୁ ସିଝାଟା ହେଇଗଲେ ସେଥିରେ ଶାନ୍ତି। ମୋତେ ଅରୁଆ ଭାତ ଜମା ଖାଇବାକୁ ଭଲ ଲାଗୁନି। ମୋ ମନ ଦୁଃଖ ହେଉଛି, ଘର କଥା ଏତେ ମନେ ପଡ଼ୁଛି। ପଖାଳ ଭାତ ଇଏ ସିଏ ଖିଆ ହେଉଥିଲା, ଏଠି ସବୁ ବନ୍ଦ ହେଇଯାଇଛି। ଉଷୁନା ଚାଉଳଟା ବି ଯଦି ଟିକେ ଆମକୁ ମିଳିଯାଆନ୍ତା, ମାନେ କେତେ କଥା। ଆଉ ଅରୁଆ ଭାତରେ ପଖାଳ ବି ରାନ୍ଧିକି ଖାଇବାକୁ ଭଲ ଲାଗୁନି। ଯାହାହେଲେ ଉଷୁନା ଭାତର ଟେଷ୍ଟ। ଆଉ ଏଠି ସମସ୍ତେ ମାନେ ସେଇ ଅରୁଆ ଚାଉଳର ଭାତ ଖାଉଛନ୍ତି। ଏତେ ଟଙ୍କାର ଦିଆ ହେଇକି ଚାଉଳ ଆସିଲେ କ'ଣ ହେଲା, ଭଲ ଲାଗୁନି ଡେଲି ଡେଲି ଖାଇବାକୁ ସେଗୁଡ଼ା। କେତେବେଳେ କେମିତି ଠିକ୍ ଅଛି, ସବୁବେଳେ ସେଗୁଡ଼ା କିଏ ଖାଇବ? ଆଉ ଏମିତି କଥା। ଏବେ ଦେହ ଟିକିଏ ଭଲ ଅଛି, ତଥାପି ପୁରା ଭଲ ହେଇନି। ଏବେ ସନ୍ଧ୍ୟା ହେଲାଠୁ ଟିକେ ମାନେ ମୁହଁ ଫୁହଁ ଧୁଆ ହେଇକି ଲଗା ଫଗା କଲି। ଦିନ ସାରା ନହେଲେ ସେମିତି ପାଗଳିଙ୍କ ଭଳିଆ ପଡ଼ିଥିଲି, ଭଲ ଲାଗୁନଥିଲା। ମାନେ ବଳ ମାନେ ଜମା ଚାଲିବାକୁ ବଳ ହିଁ ପାଉନଥିଲା ଏତେ। ଜାଣିପାରୁଥିବେ ବାନ୍ତି ହେରିକା ହେଇଗଲା କେମିତି, ସତିକି ପେଟ ଭିତରୁ ଗୁରାଣ୍ଡି ହେଇକି ମାନେ ସବୁ ବାହାରି ଯାଉଛି, ଏମିତି ମାତ୍ରାରେ ମାନେ ବାନ୍ତି ହେଲା। ପେଟରେ ପାଣି ଟିକେ ବି ରଖିଦେଲାନି। ଆଉ ମେଡ଼ିସିନ ଖାଇଲି ସାଙ୍ଗେ ସାଙ୍ଗେ, କିନ୍ତୁ ଫଟକିନା ବନ୍ଦ ହେଇଯାଇଛି। ତାପରେ ORS ପାଣି ହେରିକା ମୁଁ ପିଉଛି। ଠାକୁରଙ୍କ ଦୟାରୁ ଏବେ ଟିକେ ଦେହ ଭଲ ଅଛି। ଆଉ ଝିଅ ତାର ଖେଳୁଛି। ଫୋନ୍ କରିଥିଲି, ଆସିନାହାନ୍ତି। ଆଉ ଫୋନ୍ କରିକି ମଝିରେ ମଝିରେ ପଚାରୁଛନ୍ତି, ମେଡ଼ିସିନ ଖାଇଲୁ କି ନାହିଁ, ପାଣି ପିଇଲୁ କି ନାହିଁ, ଦେହ ଭଲ ହେଲା କି ନାହିଁ। ଆଉ ଅରୁଆ ପଖାଳ ମାନେ ଯେଉଁ ସକାଳେ ଇଏ ରୋଷେଇ କରିଥିଲେ, ଟିକେ ବେଶୀ କରିକି ଭାତ ରାନ୍ଧି ଦେଇଥିଲେ। କହିଲେ ରାତିରେ କିଛି କରିବୁନି। ତା ଦେହରେ ମୁଁ ପାଣି ପସେଇ ଦେଇଛି। ଦେଖିବା ରାତିରେ ନା ଆଳୁ ସିଝା ହେରିକା କି କ'ଣ କରିକି ସେଇଆକୁ ଖାଇଦେବୁ। ମନା କରିଛନ୍ତି ଆଉ କିଛି କରିବୁନି ବୋଲିକି। ଆଉ ତୋ ଦେହ ଭଲ ନାହିଁ, କିଛି କରିବୁନି। ଦେଖିବା ଆଳୁ ସିଝା ସିଝି ଭଜା ହେଉଛି, ଖାଇବାକୁ ଜମା ଇଚ୍ଛା ହେଉନି। ଇଚ୍ଛା ହେଉଛି ସେଇ ଆଳୁ ସିଝେଇକି ଟିକେ ସୋରିଷ ତେଲ, ପିଆଜ ଫିଆଜ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପକେଇକି ଚକଟିକି ଖାଇବାକୁ। ମୋତେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଦେହ ଖରାପ ଥିଲେ କେମିତି ଲାଗେ ଜାଣିପାରୁଥିବେ। ସେ ଅରୁଆ ପଖାଳ ହଉ ପଛେ ସେଇଆକୁ ଟିକେ ଖାଇକି ସେଇ ଚକଟା ଚକଟି ଲଗେଇକି ଖାଇଦେବି। ଆଉ କିଛି ମାନେ ଆତ୍ମା ଡାକୁନାହିଁ ଖାଇବାକୁ, ଜମା ଭଲ ଲାଗୁନି। ଆଉ ଏମିତି ଯାଉଛି ଏବେ ଛାତ ଉପରକୁ ଯାଇକି ଟିକେ ଚଲାଚଲି କରିବି, ଭଲ ଲାଗିବ। ଏବେ ଟିକେ ଭଲ ଲାଗିଲାଣି, ଆଉ ଗୋଟେ ଦୁଇ ଦିନରେ ପୁରା ଠିକ୍ ହେଇଯିବି। ଆଉ ଯାଉଛି ଟିକେ ଉପରକୁ ଯିବି।
ଏବେ ସନ୍ଧ୍ୟାରେ ଟିକେ ବାହାରକୁ ଆସିଛୁ। ଆଉ ବାହାରେ ଏତେ ପିଜୁଳି ଗଛ, ସବୁ ଛୁଆଙ୍କୁ ଆଣ୍ଟି ପିଜୁଳି ଦେଲେ, ସମସ୍ତେ ଖାଇଲେ। ମୋ ଝିଅ ଖାଇଲେନି ସେ ପିଜୁଳି, ଆମେ ଲାଷ୍ଟକୁ ଖାଇଲୁ।
उसका ये उसका बाइक है, एक बाइक मिल गया और रोज घूम रहा है।
ये हमारा अमरूद और अंगूर इतना अच्छा मानता है ये।
हाँ।
हाँ, अंगूर और अमरूद।
ईशु जा आ आ आ।
इतना अच्छा।
ଗଛରେ ସବୁ କେତେ ପିଜୁଳି ହେଇଛି ଦେଖନ୍ତୁ, ଦେଖଉଛି। ଇସୁକୁ ପିଜୁଳି ଦିଆହେଲା, କିନ୍ତୁ ସେ ଖାଉନି। ଇସୁ, ସମସ୍ତଙ୍କ ଘର ଆଗରେ ପିଜୁଳି, ଏତେ ପିଜୁଳି ଗଦା ହେଉଛି ପାଚିକି। ମାନେ ଦେଖନ୍ତୁ, ଏଇଠି ଗୋଟେ ଫେର ପିଜୁଳି ଗଛ, ଏଇଠି ସବୁ ପିଜୁଳି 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 ପିଜୁଳି, ବହୁତ ସାରେ ଅମୃତ। ଇସୁ, ଏଠି ବି ଦେଖନ୍ତୁ, ଏଇଠି ଏଇଠି। ଇଏ ପଳେଇଲା ଇସୁ। ହଁ ବା, ପିଜୁଳି ଏତେ, ବିଶ୍ୱାସ କରିବେନି, ମାନେ ପଡ଼ିକି ଅଫିସରୁ ଆସିଗଲେ ଆଉ ପିଜୁଳି ଗୁଡ଼ାକ ନା ପଡ଼ିକି ପୁରା ଗଦା ହେଉଛି, କେହି ଖାଉନାହାନ୍ତି। ଓହୋ, ଆସିଗଲେ ଆମେ ଘରକୁ। ଏଠି ଝିଅ ସବୁ ଯାତ୍ରା କରିଛି ମୋର। ଲାଇଟ୍ ଦଉଛି। କ'ଣ ଆଣିଛ ପରିବା? ଭେଣ୍ଡି।
ଭେଣ୍ଡି, କଞ୍ଚା ଲଙ୍କା।
ଚୁଡ଼ା ବୋଧେ ମୋ ପାଇଁ।
ଚୁଡ଼ା ଆଣିଛୁ ତୋ ପାଇଁ କଣ କିଏ?
ଗଲି ଝାଡ଼ା ହଉଛି ବୋଲି ବୋଧେ ଆଣିଛ। ଏଇଟା କ'ଣ ଆଣିଛ?
କୋବିଟା।
ପତ୍ରକୋବି, ପିଆଜ, ଚୁଡ଼ା। ଆଉ ସେଇଟା କ'ଣ ଗୋଟେ ହାତରେ ଧରିକି ନେଇଗଲ?
ଝିଅର ଔଷଧ ବା।
ଓହୋ, ଝିଅର ଔଷଧ। ଆଉ ଏଇଟା କ'ଣ ଆଣିଛ?
ଏଟା
ଏଇଟା ମିଲ୍ଟନର, ଏଇଟା ଗୋଟେ ଆଣିଛନ୍ତି ପାଣି ରଖିବା ପାଇଁ। ପାଣି ମାନେ ଯେଉଁ ଗରମ ହେଇଯାଉଛି, ଯେଉଁ ଇଏ ହେଉଛି, କ'ଣ କହିଲେ, ଖରା ଯେମିତି ହେଉଛି, ପାଣି ଗୁଡ଼ାକ ଗରମ ହେଇଯାଉଛି ପୁରା, ସେଥିପାଇଁ ଗୋଟେ ଆସିଛି। ଆଉ ଝିଅ ଏଇବା।
ମୁତୁଥିଲୁ।
ଭାଉଜ ଅଟା ଚକଟିଛନ୍ତି ପରଟା କରିବେ ବୋଲି, ଆଉ ବହୁତ ଗରମ, ଏଇଠି ବସିଛନ୍ତି ଆଉ ମୁଁ ଆସିକି ବସିଛି, କଥାବାର୍ତ୍ତା ହଉଛୁ। ଆଉ भाभी जी, सब ठीक है? अभी पराठा बनाएंगे ना, मैं वही बोली कि आटा गूंद के रखे हैं, पराठा बनाएंगे अभी।
हाँ, पराठा बनाऊंगी।
माँ जी तो वीडियो में देख के खुश हो जाएंगे आप। गर्मी कैसा हो रहा है, बोलिए सबको। हाँ, गर्मी से पूरा
बहुत परेशान हूँ गर्मी से।
हालत खराब हो जा रहा है यहाँ पे। थोड़ा जिस टाइम पे बारिश हो रहा था, उस टाइम थोड़ा अच्छा लग रहा था, नहीं?
हाँ।
अभी पूरा
बहुत गर्मी है।
हाँ, अभी बहुत परेशान, करंट भी बहुत जा रहा है, लाइट रात को बहुत करता है।
नहीं बनाओ।
ये जो थाली है, इसको क्या बोलते हैं ना आपका?
परात।
हाँ?
परात बोलते हैं हमारे इसमें।
क्या बोलते हैं?
परात।
परात।
हाँ।
वो माजी उस दिन वो क्या होता है?
आटा।
नहीं, वो जो छिलका उसका सुखा रहे थे, पम्पकिन क्या बोलते हैं आपको, कद्दू।
अच्छा, कद्दू।
कद्दू, कद्दू का जो छिलका सुखाया था, उसका कैसे सब्जी बनाते हैं आप?
उसका सब्जी
छिलका जो पका हुआ कद्दू होता है, उसका छिलका उसको निकाल के सुखाते हैं, उसका कैसे सब्जी बनता है?
उसका सब्जी तेल डालो, मेथी तड़का लगाओ, उसके बाद टमाटर और प्याज और डाल के रख के बस वो रख दो कद्दू का छिलका।
उसको फ्राई करके खाते हैं?
हाँ।
या मसला वसला दे के करी?
नहीं, मसला वसला करके डाल दो उसमें, अच्छा होता है उसमें।
अच्छा लगता है खाने में?
थोड़ा सा चीनी नहीं डाल दो तो और भी अच्छा होता है उसमें। बहुत बारीक बना दो, बहुत अच्छा होता है।
वो सुखा के रख देते हैं स्टोर करके।
हाँ।
ଯେଉଁଦିନ ମୋ ଦେହ ଭଲ ନଥିଲା, ଇଏ ସେଇ ଦିନର ଭିଡ଼ିଓ ଟିକେ ମୁଁ ଦେଖେଇ ଦେଇଛି। ସେ ପକୁଡ଼ି ଆଉ ପିଆଜି ଛାଣିଥିଲେ ତ ମୁଁ ଟିକେ ଦେଖେଇ ଦେଇଛି।
ଟିକେ ଟିକେ କରି ଖାଇଲେ ଖାଇବୁ, ଭଲ ଲାଗିବ। ଖା ମା, ଖାଇଦେଲୁ କାମ ଶୁଣା ଝିଅଟା ତ ବଢ଼ିଆ ଲାଗୁଛି। ତୁ ଚା ଟିକେ ତାକୁ ଭଲ ଲାଗିବ, ନ ଭଲ ନ ଲାଗିଲେ ପକେଇଦେବୁ। ଖା, ଖାଉନୁ, ଏମିତି ହେଲେ ଭଲ ଲାଗିବ। ଦିଦି ହେକା କେମିତି ଖାଇ ଦଉଛନ୍ତି ଦେଖିଲୁ, ଯାହା ଦେଲେ ପକଉଛନ୍ତି ସେ।
ଏଇଟା ଝିଅ ପାଇଁ ଗୋଟେ ଗ୍ଲାସ୍ ଆସିଛି। ଆଉ କ'ଣ ଆସିଛି ଦେଖେଇ ଦେଉଛି। ଏଇଟା ହେଉଛି ଏଇ ଦୁଇଟା ବୋଟଲ ଆସିଛି କିଣା ହେଇକି ତେଲ ରଖିବା ପାଇଁକି। ଟିଙ୍ଗ ଟିଙ୍ଗ। ଏଇ ଦୁଇଟା ଏଇ ବଡ଼ ବଡ଼ ବୋତଲରେ ତେଲ ରହୁଥିଲା, ଆଉ ଗୋଟେ ରିଫାଇନ୍ ତେଲ ପାଇଁ ଆଉ ଗୋଟେ ସୋରିଷ ତେଲ ପାଇଁ ପଳେଇ ଆସିଛି। ଆଉ ଏଇଟା କ'ଣ ଲୁଣ ଫୁଲ୍ କରିଦେଇଛନ୍ତି ଡବାରେ, ଆଉ ଏଇଟା ରଖିଛନ୍ତି, ଆ ଦେହରେ ପାଣି ପୁରା। ଏଇଟା ଦେଖନ୍ତୁ, ଏଇଟା ଆସିଲା ମିଲ୍ଟନ, ଏଇଥିରେ ପାଣି ରଖା ହବ। ଏଥର ଆମର ଆମେ ପାଣି ପିଇବୁ, ଥଣ୍ଡା ଥଣ୍ଡା ପାଣି। ଆଉ ପାଣି ଗରମ ହବାର ନାହିଁ, ବୋତଲରେ ପାଣି ପୁରା ରହିଯାଏ ନା, ପୁରା ଖରାପ ହେଇଯାଏ। ଆଉ ରାତିରେ ଯେହେତୁ ମୋ ପେଟ ଭଲ ନାହିଁ, ସେଥିପାଇଁ ଖାଇବୁ ପଖାଳ। ଏମିତି ଖାଇବୁ। ଆଉ ଚୁଡ଼ା ଅଛି, ଯାଉଛି ଟିକେ ସଫାସୁତୁରା କରିଦିଏ, ତାପରେ କ'ଣ କରିବା ଖାଇବାକୁ। ଏଠି ଆଳୁ ସିଝା ହେଇଛି ଆଉ ଏଠି ଭେଣ୍ଡି ଗୋଟା ଭଜା ହେଉଛି। ପଖାଳ ଭାତ ଖିଆବ। ଟିକେ ଲୁଣ ପକେଇଦେଲି ଆଉ ତେଲ ପକେଇକି ଏମିତି ଭେଣ୍ଡି ଗୋଟା ଭାଜିକି ଖାଇବୁ। କହିଲେ ଗୋଟା ଭେଣ୍ଡି ଭାଜିକି ଟିକେ ଲୁଣ ପକେଇ ଦେଇଛି। ଘୋଡ଼େଇ ଦେବି। ଏଠି ଆଳୁ ଚକଟା ଚାଲିଛି। ମୁଁ କହିଲି ଟିକେ ରାଗୁଆ ରାଗୁଆ କରିକି ବହୁତ କଞ୍ଚା ଲଙ୍କା ପକେଇକି ଟିକେ ଚକଟିବ, ଇଚ୍ଛା ହେଉଛି ଖାଇବାକୁ। କେତେ ଦିନ ପରେ ଆଳୁ ଆମର ଚକଟା ହେଲା। ଆଉ ଭେଣ୍ଡି ତ ଭଜା ହେଇଯାଇଛି। ଏଇଠି ଭେଣ୍ଡି ଭଜା ହେଇଯାଇଛି। ତେଲ କଢ଼ାଇବା ପାଇଁ ଏମିତି ଟିକେ କରିଦେଇଛନ୍ତି, ତେଲ ଗୁଡ଼ା ସବୁ ବାହାରିଯିବ। କେତେ ପିଆଜ କଟା ହେଇଛି, ଆଳୁ ଲଙ୍କା ବି ଆସିଛି। ଝିଅ କ'ଣ ଗୋଟେ କାରନାମା କଲାଣି। ଓହୋ, କଞ୍ଚା ଲଙ୍କା ଦଳା ହେଲା। ମୋ ଚୋର ଏଇଠି ଠିଆ ହେଇକି ଅନେଇ। ଇସୁ, ହାଏ ହାଏ।
ଆଉ ଗୋଟେ ଲେମ୍ବୁ ଆଣିଛି ତଳୁ ଗଛରୁ। ମାଉସୀ କହିଥିଲେ କି ତମର ଯେତେବେଳେ ଲେମ୍ବୁ ଦରକାର, ତମେ ଗଛରୁ ଛିଡ଼େଇକି ଆଣିପାରିବ। ମୁଁ ଗୋଟେ ଲେମ୍ବୁ ଆଣିଛି, ତାକୁ ଭାତରେ ଦଳିକି ଖାଇବୁ। ତାଙ୍କର କେହି ରହୁନାହାନ୍ତି ନା, ଲେମ୍ବୁ ଗୁଡ଼ାକ ଶୁଖିକି ଝଡ଼ିକି ପଡ଼ୁଛି। ଆଉ ସିଏ କହିଲେ, ସେତିକି ଥାଉ ଗଲୁ, ନହେଲେ ଖାଇପାରିବିନି, ପୋଡ଼ା। ଆଉ ସେଇଠୁ ସିଏ କହିଲେ, ତମର ଫୋନ୍ କରନ୍ତି, କଥାବାର୍ତ୍ତା ହୁଅନ୍ତି, କହିଲେ ତମର ଯେତେବେଳେ ଲେମ୍ବୁ ଫେମ୍ବୁ ଦରକାର, ତମେ ଆଣିକି ଖାଇବ ଗଛରୁ। ଏତେ ଦିନ ହେଲା କହିଥିଲେ, ମୁଁ ଆଣିନଥିଲି। ଏ ଲେମ୍ବୁ କିଣିକି ଆଣନ୍ତି। ଆଜି ଯାଇକି ନେଇକି ଆଇଲି ଗୋଟେ ଲେମ୍ବୁ। ଏ ହେ ହେ, ଥାଉ ସେତିକି ଥାଉ। ହଉ, ଇସୁ କହୁଛି ବାବା ମାମା କାହିଁ ଶୁଣୁନ? କ'ଣ ହେଲା? କ'ଣ କହୁଛ? ବାପା ମାମା ଡାକୁଛ କାହିଁକି? ତମେ କ'ଣ ଖାଇଲ ଇସୁ? ତୁ କ'ଣ ଖାଇଲୁ? ରୁଟି ଭାତ ଖାଇଛୁ? ରୁଟି ଅମୁଲ ଖାଇଛୁ ନା ଭାତ? ତୁ ବାପା ଫୋନ ଉପରେ ବସି ପଡୁଛୁ ଯେ। ଏ ଛାଡ଼, ଫୋନ ଉପରେ ବସି ପଡୁଛି।
ମୋ ଫୋନ ଉପରେ କାଇଁ ବସିଛୁ?
ଲାଗେ ନା ଫୋନରେ। ଏ ଫେର ବସିଲୁ, ମାଡୁଆଟା ଆଉ ପୁରା ମାଡୁଆ। ଉଠ ଇସୁ, ଉଠୁ। ଆଉ ଗୋଟେ ଚାପାରେ ଭେଣ୍ଡି କାଟିଦବା।
ହଁ।
ବହୁତ ହେଇଗଲା। ଦେଖନ୍ତୁ, ଏ ଲେମ୍ବୁଟା ବଢ଼ିଆ ଲେମ୍ବୁ। କାହିଁ କହିଲେ ମଞ୍ଜି ନାହିଁ ଲେମ୍ବୁରେ, ବିନା ମଞ୍ଜି ବାଲା ଲେମ୍ବୁ। ମୋର ଖାଲି ଏମିତିଆ ଖାଇବାକୁ ଇଚ୍ଛା ହେଉଥିଲା। ମୁଁ କହିଲି ଏମିତି ଗୋଟେ କଞ୍ଚା ଲଙ୍କା ପକେଇ ଏଠି ଆମର ଭେଣ୍ଡି ଫେଣ୍ଡି।
ଆଖିରେ ପଡିଯିବ ମା, ତ ଆଡେ ଯା।
ଉଠି ଯା, ଉଠି ଯା ଧନ। ଆଉ ଆମର ହେଇଛି ଭେଣ୍ଡି। କୋଉମାନଙ୍କୁ ଦେଖିକି ଖାଇବାକୁ ଇଚ୍ଛା ହେଉଛି କହିବେ? ଦିହ ଭଲ ନାହିଁ ବୋଲି ଏମିତି ହେଲା। ଓହୋ, ଲେମ୍ବୁ ଟିକେ ଆଳୁ। ଏ ହେ ରେ ପାଗେଳି। ଇସୁ ଖାଲି ତା ବାପା ପଛ ଆଡ଼େ ଖାଲି କିସି କରି ପକଉଛି, ଡରିକି ଠିଆ ହେଇଛି।
ଚାଲ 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 ଚାଲ, ପଖାଳ ଖାଇବା।
ଆସ, ଚାଲ ଘରେ ଖାଇବା ଟି।
ଆଉ କଣ ଏଠି ଖାଇବୁ?
ଚାଲ। ଇସୁ ପଖାଳ ଖାଇବୁ? ଇସୁ ତ ଖାଇ ଦେଇଛି ରୁଟି, ପେଟ ଫୁଲ। ଓହୋ, ଢାଳିଗଲା। ଆହା, ପଖାଳଟା ପୁରା ଜମିଯିବ। ଆଉ ଟିକେ ଲୁଣ ପଡ଼ିବ କି?
ଇଆଡ଼େ ମୁଁ ଖାଇଛି କି?
ମା, ଟିକେ ଲୁଣ ପଡ଼ିବ କି?
ଏଡା ଗୁଆ।
ଏଇ ଯୋଉ ଏଇଥିରୁ ଲଙ୍କା ନାଇଁ ଲୋ, ମୋ ଝିଅକୁ ରାଗ ହବ।
ଲୁଣ ଠିକ ଗୋଳାଇ ନାଚୁ।
ହୁଁ, ପକେଇଦବ। ମୋ ଝିଅ ଖାଉଛି। କେମିତି ଲାଗୁଛି ମା? ତୁ କଣ, ତମେ କଣ ଖାଉଛ? ଆଇସିଲୁ ପଖାଳ। ଏଇଟା ଗୋଟେ ଖାଇଲୁ, ଭେଣ୍ଡି। ଭେଣ୍ଡି ଖା।
ଭେଣ୍ଡି।
ଖା, ସବୁ ଜିନିଷ ଖାଇବୁ ନା ନା।
ଖାଉଛି ନା ମୋ ଝିଅ ଆଉ।
ହୁଁ।
ଜାଣିଲ ମା? ହେ, ଚାକୁର ଚାକୁର କରନା, ଖା ଫିରିକି ଚୁପଚାପ ଖା। ଆମେ କେମିତି ଖାଉଛୁ?
ଖାଇବ ଟିକେ ଗୋଟେ ଗୁଣ୍ଡା ଭାତ। ଗୋଟେ ଗୁଣ୍ଡା ଭାତ ଖାଅ। କେମିତି ଲାଗୁଛି?
ପଖାଳଟା କେମିତି ଲାଗିଲା ପଖାଳ?
ଆମର ପଖାଳ ପୁରା ରେଡି ନା।
ଇଏ ଖାଲି ଘାଣ୍ଟିଆରେ ବ୍ୟସ୍ତ, ଖାଇବ କ'ଣ, ଖାଲି ହାତ ବସିକି ବୁଲଉଛି ତା ଭିତରେ।
କାଇଁ ଖାଉଛୁ ମ?
ହଁ।
ଖା।
ଖାଲି ପାଣି ଶୋଷାଉଛି। ମୁଁ ଭେଣ୍ଡିରେ ପଛପଟ ବି ଖାଇଦଉଛି ଗଲୁ, ଫୋପାଡ଼ିନି। ତମେ ଫୋପାଡ଼ିଲ? ଫୋପାଡ଼ି ଦଉଛ?
ଖା ଖା।
ଖା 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 ଭେଣ୍ଡି, ଗୁଡ୍ ଗୁଡ୍, ଭେରି ଗୁଡ୍, ଖା।
ଚୋବେଇ ଖା।
କାଲି କହୁଥିଲା ମାମା ପଖାଳ ଖାଇଥାନ୍ତି।
ବଢିଆ ଲାଗୁଛି।
କଣ ଲାଗୁଛି ମା?
ବଢିଆ।
ବଢିଆ ନା। ଧନୁ।
ପାଣି ପିଇବ? ଧର ଧରଲ ଧରଲ ଧରଲ।
ଆରେ ଧୀରେ, ସାର୍ଟ ଫାଟ ଢଳିଗଲା।
ମୁଁ ଏଠି ଜମା ଖାଉନି।
ଏ ଭେଣ୍ଡି ବଢିଆ ଲାଗୁଛି, ଏଟା ଖାଉଥିଲୁ ବା।
ଖା ଟିକେ, ଚା ଖାଇବେ।
ବଦମାସ।
ଏବେ ଆମେ ଛାତ ଉପରେ, କରେଣ୍ଟ ପଳେଇଥିଲା, ଛାତ ଉପରେ ସବୁ ଛୁଆ ଖେଳୁଛନ୍ତି, କିନ୍ତୁ ଲାଇଟ୍ ଆସିଲାଣି, ଏବେ ତଳକୁ ପଳେଇବେ। ये देखो, ये देखो, बाहुबली बाहुबली है ये रोहन बाहुबली। ଏଇଠି ସବୁ ଖେଳୁଛନ୍ତି ଆଉ ଏଇଠି ଆସିକି ମଜା ମସ୍ତି ଚାଲିଛି। ଏ ରେ କିରା। ईशु, डांस करो दीदी के साथ। ए, क्या बोल रहा है? हाँ? देखो देखो रोहन, क्या हो?
गाड़ी चलाते पागल बन
हाँ, नहीं नहीं। बोले न्यू ड्रेस है आपका?
हाँ, तुम्हारी तो हाँ, नई ड्रेस आ गई, नई ड्रेस बोलिए वो।
ए, लगेगा उसे। ଦେଖନ୍ତୁ, ମୁଁ ଏବେ ପରାପରି କରିଦେଲି। ଆମେ ଯେଉଁ ପାରିକି ଶୋଉଛୁ, କହିଦେଉଛି, ଏଇଠି ତଳେ ସଉପ ପଡ଼ୁଛି, ତା ଉପରେ ଗଦି ପଡ଼ୁଛି, ତାପରେ ବେଡ଼ସିଟ୍ ପଡ଼ୁଛି। ଆଉ ଏଇଠି ଆମେ ଶୋଉଛୁ। ଖଟଟା ନେଇକି ମୁଁ ବାହାରେ ପକାଇ ଦେଇଛି, ଝିଅ ପାଣି ପିଉଛି। ଆଉ ଏଇଠି ରହିଲା ଝିଅର ହଗିସ୍, ୱାଇପ୍ସ, ପାଉଡ଼ର। ତାକୁ ଭଲରେ ଆଗ ପୋଛାପୋଛି କରିବି, ତାପରେ ତାକୁ ପାଉଡ଼ର ଫାଉଡ଼ର ତା ଦେହରେ ପକେଇକି ତାକୁ ହଗିସ୍ ପିନ୍ଧେଇକି ଶୁଆଇବି। ଆଉ ଏମିତି ଆଉ ଆଜିର ଦିନଟି ଏମିତି କଟିଲା। ମୋ ଦେହ ଏବେ ଭଲ ଅଛି, ମେଡ଼ିସିନ ହେରିକା ଖାଇଦେଲି, ଖାଇଲି। ତାପରେ ଛାତ ଉପରେ ତ ଆପଣମାନେ ଦେଖିଲେ, ଛାତ ଉପରେ ଯାଇକି ସମସ୍ତେ ଖେଳୁ, ମାନେ ଛୁଆଙ୍କ ସାଙ୍ଗେ ମୁଁ ବି ଖେଳୁଥିଲି। ଆଉ ଦେହ ଏବେ ଟିକେ ଭଲ ଅଛି, ମେଡ଼ିସିନ ହେରିକା ଖାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୋ ଝିଅ କହିଦେଲାଣି ବାଏ, ଟାଟା, ଗୁଡ୍ ନାଇଟ୍। ଇସୁ କହିଦେ ଲଭ୍ you all. ଏମିତି ଫ୍ଲାଇଂ କିସ୍ କରିଦେ। ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଥରେ।